ମୁଁ ତାକୁ ବୁଝାଇ ସୁଝାଇ ସାରିଲା ପରେ ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ରେ। ତୋ ଜନ୍ମ ମା ଯଦି ବଞ୍ଚୁଥାନ୍ତା ନା, ସେତିକି ଖୁସି। ନିଜ ଆଖିରେ ଦେଖି ସାରିଲା ପରେ, ନିଜ କାନରେ ଶୁଣି ସାରିଲା ପରେ ସତ କଥାଟା କହିବାକୁ ମୋ ଜିଭଟା ଅଟକି ଯାଉଛି। ସଭା କଥାକୁ ଭୁଲି ଯା। ଏ ଜନ୍ମଟା ସଭା ତୋର ନୁହେଁ।
ସେଇଟା 100 ରହିବ।
100।
ଆରେ ଚୁପ କାହିଁକି? ଏସବୁ କଣ?